ନମସ୍କାର ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବଡ଼ ଘରର ବଡ଼ କଥା କାହାଣୀର ଆଗାମୀ ଅଧ୍ୟାୟଟି ଆପଣଙ୍କୁ ଶୁଣାଇବି। ଯଦି ଏହି କାହାଣୀର ପ୍ରଥମ ଭାଗଟି ଶୁଣି ନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣ ଡେସ୍କ୍ରିପସନରେ ଯାଇ ଶୁଣିପାରିବେ। ଚାଲନ୍ତୁ କାହାଣୀଟିକୁ ଆଗକୁ ବଢ଼ାଇବା। ଏପର୍ଯ୍ୟନ୍ତ ଆପଣ ଶୁଣିଥିଲେ, ସାଧବର ଚାରି ଝିଅ ନିଜ ନିଜର ଇଚ୍ଛିତ ବର ସହିତ ବିବାହ କରିଥିଲେ। ସବା ସାନ ପାଟରାଣୀ ହେବାରୁ ଭଉଣୀମାନେ ଚକ୍ରାନ୍ତ କରି ରାଣୀର ସବୁ ସନ୍ତାନକୁ ନଦୀରେ ଭସାଇ ଦେଲେ, ଆଉ ରାଣୀଙ୍କୁ ଅସୁରୁଣୀ ସାବ୍ୟସ୍ତ କରି କାରାଗାରରେ ବନ୍ଦୀ କରିଥିଲେ। ଏହାପରେ କାରାଗାରରେ ରାଣୀ ବହୁତ ମନ ଦୁଃଖରେ ଥିଲେ। ନିଜର ଭାଗ୍ୟକୁ ଆଦରି କାରାଗାରରେ ରହି ମନେ ମନେ କାନ୍ଦୁଥିଲେ। ତାଙ୍କର ସବୁ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ଯେଉଁ ରାଜା ରାଣୀକୁ ଏତେ ଭଲ ପାଉଥିଲେ, ସେ ଆଜି ତାଙ୍କ ପାଇଁ ଅସୁରୁଣୀ ହୋଇଯାଇଛନ୍ତି। ଯେଉଁ ରାଣୀର ଶରୀରରେ ଦିନେ ସୁନା ରୂପାର ଅଳଙ୍କାର ଖଞ୍ଜି ରହୁଥିବା ବେଳେ ଆଜି ତାଙ୍କ ଦେହରେ ଲୁହାର ବେଡ଼ି ପଡ଼ିଛି। ଯେଉଁ ରାଣୀ କ୍ଷୀର ଏବଂ ଘିଅରେ ରୁହନ୍ତି, ତାଙ୍କୁ ଆଜି ଦୁଇ ଓଳି ଠିକରେ ଖାଇବାକୁ ମିଳୁନାହିଁ। କାରାଗାରରେ ରାଣୀ ଆଖିରୁ ଲୁହ ଶୁଖୁନଥାଏ। କ'ଣ କରିବେ, କ'ଣ କରିବା ଉଚିତ ନୁହେଁ, ଭାଗ୍ୟକୁ ସହ୍ୟ କରିବାକୁ ପଡ଼ିବ। ଏପଟେ ଭଉଣୀମାନଙ୍କ ଦ୍ୱାରା ନଦୀରେ ଫିଙ୍ଗା ଯାଇଥିବା ପୁଅ ଝିଅର ବାକ୍ସ ଭାସି ଭାସି ଯାଇ ବହୁ ଦୂରରେ ଜଙ୍ଗଲ ମଝିରେ ନଦୀ ଅଡ଼ିରେ ଲାଗିଲା। ସେଠାରେ ରାଜାଙ୍କ ବଗିଚା ଘର ଅଛି। ସମସ୍ତ ତିନୋଟି ପିଲା ଭାଗ୍ୟ କିମ୍ବା କର୍ମ ଦ୍ୱାରା ବଗିଚାର ମାଳି ତାଙ୍କୁ ପାଇଲେ। ମାଳି ତାଙ୍କୁ ନିଜର ସନ୍ତାନ ପରି ତାଙ୍କର ଯତ୍ନ ନେଲେ। ରାଜାଙ୍କ ଭଳି ଚନ୍ଦ୍ର ପରି ଚେହେରା। ବଗିଚା ଘରେ ତିନୋଟି ପିଲା ବେଶ ଆରାମରେ ବଢ଼ିଲେ। ଏହା ମଝିରେ ବହୁତ ବର୍ଷ ବିତି ଯାଇଥିଲା। ତିନୋଟି ପିଲା ବଡ଼ ହୋଇ ଯାଇଥିଲେ। ଦିନେ ସମସ୍ତ ତିନି ଭାଇ ଓ ଭଉଣୀ ବୁଲାବୁଲି କରୁଥିବା ସମୟରେ ଏକ ପାହାଡ଼ ଉପରକୁ ଚଢ଼ିଥିଲେ। ଏକ ଝରଣା ପ୍ରବାହିତ ହେଉଥିଲା। ଜଙ୍ଗଲ କେଉଁଠାରୁ ବିସ୍ତାର କରିଛି ଆଖି ପାଇନଥିଲା। ଜଳପ୍ରପାତ କୂଳରେ ଘନ ବରଗଛ ଥିଲା। ଋଷିମାନେ ଏହା ତଳେ ତପସ୍ୟା କରୁଥିଲେ। ତାଙ୍କର କେଶ 12 ହାତ ଲମ୍ବା ଥିଲା। ହାତରେ ଆଙ୍ଗୁଠି 5 ହାତ, 4 ହାତର ନାକ। ବିଭିନ୍ନ ପ୍ରକାର ଫଳ ଫୁଲ ଫୁଟିଛି। ଅନେକ ପ୍ରାଣୀ ଚାରିଆଡ଼େ ବୁଲୁଥିଲେ। ବିଭିନ୍ନ ପ୍ରକାରର ପକ୍ଷୀ ମଧ୍ୟ ବୁଲୁଥିଲେ। ଏକ ସାତୋଟି ରଙ୍ଗର ପକ୍ଷୀ ଋଷିଙ୍କ ନିକଟରେ ବସିଥିଲା। ବଡ଼ ଭାଇ ଏହାକୁ ଦେଖିବାକୁ ସେ ପସନ୍ଦ କଲେ। ପାଖକୁ ଯାଇ ପକ୍ଷୀକୁ ଧରିଲେ। ସେ ପଥରରେ ପରିଣତ ହୋଇଗଲେ। ସାନ ଭାଇ ମଧ୍ୟ ତାହା କଲେ। ସେ ମଧ୍ୟ ପଥର ହୋଇଗଲେ। ବର୍ତ୍ତମାନ ଝିଅଟି ଏକାକୀ ହୋଇଯାଇଥିଲା। ଜଙ୍ଗଲରେ ଭୟଭୀତ ମଧ୍ୟ ହୋଇଗଲା। କୌଣସି ସମାଧାନ ନ ଦେଖି ସେ ଋଷିଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କାନ୍ଦିବାକୁ ଲାଗିଲା। ଦୁଃଖ ଦେଖି ଋଷି କହିଲେ, ଯାଅ, ଝରଣାରୁ ଆଞ୍ଜୁଏ ପାଣି ଆଣ ଏବଂ ତାଙ୍କ ଉପରେ ଢାଳି ଦିଅ, ସମସ୍ତେ ବଞ୍ଚିଯିବେ। ତାପରେ ସମସ୍ତେ ଯାଇ ପକ୍ଷୀର ପାଦ ତଳେ ପଡ଼ିବ, ସେ ତୁମକୁ ବହୁତ ସାହାଯ୍ୟ କରିବ। ଝିଅ ମଧ୍ୟ ତାହା କରିଥିଲେ। ଭାଇ ଯାଇ ପକ୍ଷୀର ପାଦ ତଳେ ପଡ଼ିଗଲେ। ପକ୍ଷୀ ଉଡ଼ି ଯାଇ ଝିଅର ହାତ ଉପରେ ବସି ପଡ଼ିଲା। ଝିଅ ପକ୍ଷୀର ମୁଣ୍ଡକୁ ଆଉଁସି ଦେଲା। ପକ୍ଷୀ କହିଲା, ତୁମେ ଏ ଜଙ୍ଗଲରେ ରୁହ, ମୁଁ ତୁମକୁ ସାହାଯ୍ୟ କରିବି। କୌଣସି ବିପଦ ଆସିବ ନାହିଁ। ଏଠାରେ ସମସ୍ତେ ମୋର ଆଦେଶ ମାନନ୍ତି। ସମସ୍ତଙ୍କୁ ଡାକିବ ଏବଂ ମୁଁ ବୁଝାଇଦେବି। ଦେଖ, ବରଗଛ ତଳେ ଏକ ଘର ଅଛି, ତୁମେ ସେଠାରେ ରୁହ। ସେଠାରେ କୌଣସି ଅଭାବ ନାହିଁ। ତୁମେ ଯାହା ଚାହଁ ତାହା ଖାଅ, ପିନ୍ଧ। ପିଲାମାନେ ଖୁସିରେ ଜୀବନଯାପନ କରୁଥିଲେ। ପକ୍ଷୀ ସେମାନଙ୍କର ଯତ୍ନ ନିଏ। ବାଘ, ସିଂହ, ଶୃଗାଳ ସର୍ବଦା ଘେରି ରହିଥାନ୍ତି। ପକ୍ଷୀ ସେମାନଙ୍କୁ ଏପରି ଭାବରେ ବଶ କରିଥିଲା ଯେ ବାଘ, ସିଂହ, ଶୃଗାଳମାନେ ସେଠାରେ ଗୋଟିଏ ଘାଟରୁ ପାଣି ପିଉଥିଲେ। ଜଙ୍ଗଲରେ ଫଳମୂଳ ଇତ୍ୟାଦି ଖାଇ ଖୁସିରେ ବୁଲୁଥିଲେ। ପିଲାମାନଙ୍କର ଦିନ ଶାନ୍ତିପୂର୍ଣ୍ଣ ଭାବରେ କଟୁଥିଲା। ଦିନେ ରାଜା ଶିକାର ପାଇଁ ଜଙ୍ଗଲକୁ ଆସିଥିଲେ। ସେ ଆଗକୁ ବଢ଼ି ଚାଲିଥିଲେ, କିନ୍ତୁ ରାଜାଙ୍କୁ କୌଣସି ସ୍ଥାନରେ ଠେକୁଆଟିଏ ବି ଦେଖିନଥିଲେ। ପକ୍ଷୀମାନଙ୍କର ଶବ୍ଦ ମଧ୍ୟ ଶୁଣିଲେ ନାହିଁ। ରାଜା କ୍ଳାନ୍ତ ହୋଇ ଗଛ ମୂଳରେ ବସିଗଲେ। ପିଲାମାନେ ଖେଳିବାକୁ ବାହାରକୁ ଆସିଥିଲେ। ଏପରି ସୁନ୍ଦର ପୁଅମାନେ ଜଙ୍ଗଲରେ କେଉଁଠାରୁ ଆସିଲେ? ରାଜା ଆଶ୍ଚର୍ଯ୍ୟ ହୋଇଗଲେ।
ଏହା ଦେଖି ରାଜା ବହୁତ ଖୁସି ହେଲେ। ପିଲାଙ୍କୁ ଦେଖି ତାଙ୍କ ଆଖି ତାଙ୍କଠାରେ ଲାଗିଗଲା। ଦୁହିଁଙ୍କୁ ପାଖକୁ ଡାକିଲେ ଏବଂ କୋଳରେ ବସାଇ ତାଙ୍କୁ ପଚାରିଲେ, ତୁମେ କାହାର ପୁଅ? ସେ କହିଲେ, ଆମେ ମାଳିର ସନ୍ତାନ। ଗୋଟିଏ ପକ୍ଷୀ ଜଙ୍ଗଲରେ ଆମକର ସାଥୀ। ସେ ଆମକୁ ଘରବାର ଦେଇଛନ୍ତି। ଆମେ ଏଠି ଖୁସିରେ ରହୁଛୁ। ଗୋଟିଏ ମାଳିର ଭାଗ୍ୟରେ ଚନ୍ଦ୍ରଉଦିଆ ପୁଅ, କିନ୍ତୁ ମୋ ଭାଗ୍ୟରେ କୁକୁର ବିଲେଇ। ଏହା ଭାବି ରାଜା ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲେ। ରାଜାଙ୍କ ଦୁଃଖ ଦେଖି ସେ ପିଲାମାନେ ପଚାରିଲେ, ତୁମେ କେଉଁଠାକୁ ଆସିଥିଲେ? ରାଜା କହିଲେ, ମୁଁ ଏ ଜଙ୍ଗଲକୁ ଶିକାର ପାଇଁ ଆସିଥିଲି, କିନ୍ତୁ ଏପରି ଜଙ୍ଗଲରେ ମୋତେ କିଛି ମିଳିନଥିଲା। ଉଭୟ ଉଭୟଙ୍କ ବିଷୟରେ ସବୁ କିଛି କହିଥିଲେ। ରାଜା କହିଲେ, ମୁଁ ତୁମ ଘରକୁ ଯିବି। ମୁଁ ତୁମ ଭଉଣୀକୁ ଦେଖିବି। ସନ୍ଧ୍ୟା ହୋଇଗଲାଣି, ଆଜି ମୁଁ ତୁମର ଅତିଥି ହେବି। ପିଲାମାନେ ରାଜାଙ୍କୁ ହାତ ଧରି ତାଙ୍କ ଘରକୁ ଆଣିଥିଲେ। ଅନ୍ୟପଟେ ଭଉଣୀ 6 ତିଅଣ 9 ଭଜା ପ୍ରସ୍ତୁତ କରି ଭାଇମାନଙ୍କୁ ଅପେକ୍ଷା କରିଥିଲେ। ଆଜି ଏତେ ବିଳମ୍ବ କେଉଁଠାରେ ହେଲା? ତେଣୁ ଭାଇମାନେ ରାଜାଙ୍କୁ ଦେଖାଇ ସବୁକିଛି କହିଲେ। ଭଉଣୀ ପାଣି ଆଣି ରାଜାଙ୍କ ପାଦ ଧୋଇଦେଲେ। ଜାଗା ଠିକ୍ କରି ରାତ୍ରି ଭୋଜନ ପାଇଁ ଡାକିଲେ। ସେହି ଅଦ୍ଭୁତ ଖାଦ୍ୟ ଖାଇବା ପରେ ରାଜା କହିଲେ, ଏପରି ସୁସ୍ୱାଦୁ ଖାଦ୍ୟ କେବେ ବି ମୁଁ ଖାଇନଥିଲି। ରାଜାଙ୍କର କଥା ଶୁଣି ପକ୍ଷୀ କହିଲା, ଥରେ ଲଙ୍କାର ରାଜା ମୋତେ ନିମନ୍ତ୍ରଣ କରିଥିଲେ। ସେଠାରେ ମୋତି ମାଣିକର ତରକାରୀ ତିଆରି କରିଥିଲେ। ଯଦି ସେ ତରକାରୀର ସ୍ୱାଦ ଆପଣ ଚାଖିଥାନ୍ତେ, ତେବେ ତୁମେ ଏ ତରକାରୀକୁ ହଟାଇ ଦେଇଥାନ୍ତେ। ରାଜା ପକ୍ଷୀଟିର କଥା ଶୁଣି ହସିଲେ। କହିଲେ, ଆପଣ ଥଟ୍ଟା କରୁନାହାନ୍ତି ତ? ମୋତି ମାଣିକର ତରକାରୀ ଅଛି କି? ପକ୍ଷୀ କହିଲା, ଯଦି ମଣିଷ କୁକୁର, ବିଲେଇ, ମାଙ୍କଡ଼ ଜନ୍ମ ଦେଇ ପାରୁଛନ୍ତି, ତୁମେ ଏହାକୁ ଗ୍ରହଣ କରିଛ, ଆଉ ତୁମେ ମୋ କଥାରେ ପରିହାସ କରୁଛ। ଏହା ଶୁଣି ରାଜା ନୀରବ ରହିଲେ। ପକ୍ଷୀ ମୋ ଘରର ଖବର କିପରି ଜାଣିଲା? ରାଜା ସଙ୍ଗେ ସଙ୍ଗେ ପକ୍ଷୀର ପାଦ ତଳେ ପଡ଼ି ନିବେଦନ କଲେ। ପକ୍ଷୀ ସବୁକିଛି ପ୍ରକାଶ କଲା, କେମିତି ବଡ଼ ଭଉଣୀମାନେ ସାନ ଭଉଣୀ ସହିତ ଛଳନା କରିଥିଲେ। ସବୁ ଶୁଣି ରାଜା ନିଜ ଝିଅ ଓ ପୁଅମାନଙ୍କୁ ସହିତ ଘରକୁ ଗଲେ। ଛୋଟ ରାଣୀଙ୍କୁ କାରାଗାରରୁ ମୁକ୍ତ କରାଯାଇଥିଲା। ତିନି ଭଉଣୀଙ୍କ ସାମ୍ନାରେ ତାଙ୍କୁ ସୁନାର ଅଳଙ୍କାର ପିନ୍ଧାଇଲେ, ପାଟ ଶାଢ଼ୀ ପିନ୍ଧାଇଲେ। ତାଙ୍କୁ ଏକ ସୁବର୍ଣ୍ଣ ଡୋଲିରେ ବସାଇ ତାଙ୍କ କୋଳରେ ଚନ୍ଦ୍ର ଉଦିଆ ପୁଅ ଓ ଝିଅକୁ ଦେଲେ। ତିନି ଭଉଣୀ ସେଠାରୁ ପଳାଇ ଯିବାକୁ ବାହାରିଲେ। ରାଜା ଆଦେଶ ଦେଲେ, ତିନି ଭଉଣୀଙ୍କ ଚୁଟି କାଟି ମୁହଁରେ କଳା ବୁଲାଇ ଗାଁ ଗାଁ ବୁଲାଇଲେ ଆଉ ଘୋଷଣା କଲେ ଯେ ସେ ତିନି ଜଣ ପିଶାଚୁଣୀ। ସର୍ବଶେଷରେ ତିନି ଭଉଣୀଙ୍କୁ କାଳକୋଠରୀରେ ରଖାଗଲା। ଏପଟେ ରାଣୀ ପୁଅ ଝିଅଙ୍କ ସହିତ ଖୁସିରେ ରହିବାକୁ ଲାଗିଲେ।
କାହାଣୀଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ବନ୍ଧୁମାନେ, ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।